ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ଭଗବତ କୋଳ। ତାହେଲେ ଭଗବତ କୋଳ କହିଲେ କ'ଣ ନା ଭଗବାନଙ୍କର କୋଳ। ତୁମରି ଭଳି ପିଲାଟିଏ, ତୁମେମାନେ ସିନା ବାପା ମାଆଙ୍କ କୋଳରେ ବସୁଛ, ଏଇଠି ଆମେ ଯେଉଁ ପିଲାର କଥା ପଢ଼ିବା ସେ ଭଗବାନଙ୍କ କୋଳରେ ବସିଥିଲେ। କିଭଳି ଭାବେ ବସିଥିଲେ ତୁମେ ଜାଣିବ। ତୁମ ଭଳିଆ ମିଛ କହିକି ନୁହେଁ କି କୌଣସି ଖରାପ କାମ କରିକି ନୁହେଁ, କ'ଣ ସବୁ କରିକି ବାପା ମାଆଙ୍କ କଥା ମାନିକି ଭଲ କାମ କରିକି ହିଁ ଭଗବାନଙ୍କ କୋଳରେ ସେ ବସି ପାରିଥିଲେ। ତାହେଲେ ଏଇଟା ଗୋଟିଏ ଆମେ ଶାସନ କ୍ଷେତ୍ରରେ, ଶାସନ ଆମେ ଯେଉଁ ପଢ଼ିଥିଲେ ଆଜିର ଚଳନି ସେଦିନର ଚଳନି, ଶାସନରେ ଆମେ ପଢ଼ୁଥିଲେ ଗୋଟେ ଗଣତନ୍ତ୍ର, ଗୋଟେ ରାଜତନ୍ତ୍ର। ତାହେଲେ ଏଠି ଯେଉଁ ବିଷୟରେ କୁହାଯାଇଛି ସେଟା ହେଉଛି ଗୋଟିଏ ରାଜତନ୍ତ୍ରର ଚଳନି, ଶାସନ। ତାହେଲେ ପୁରାଣ ଯୁଗର କଥା, ତୁମେ ପୁରାଣ କଥା ଜାଣିଥିବ, ସେଇଟା ସେଇ ପୁରାଣ ଯୁଗର, ପୁରାଣରେ ଏଇ କଥାଟା ହିଁ ଲେଖାଯାଇଛି। ତୁମରି ପରି ଛୋଟ ପିଲାଟି, ନାଁ ତାର ହେଉଛି ଧ୍ରୁବ। ତାଙ୍କ ପିତାଙ୍କ ନାମ ହେଉଛି ଉତ୍ତାନପାଦ। ପିତା ମାନେ କ'ଣ? ବାପା। ତାଙ୍କ ବାପାଙ୍କ ନାଁ ହେଉଛି ଉତ୍ତାନପାଦ। ଆମ ଦେଶ ଭାରତର ଉତ୍ତରରେ ମଧୁପୁର ନାମରେ ରାଜ୍ୟଟିଏ ଥିଲା। ତାହେଲେ କେଉଁ ମଧୁପୁର ରାଜ୍ୟରେ ରାଜ୍ୟଟିଏ ଯେଉଁଟା କେଉଁଠି ଅବସ୍ଥିତ ନା ଭାରତର ଉତ୍ତରରେ। ତାହେଲେ ବର୍ତ୍ତମାନ ଏଇ ରାଜ୍ୟଟି ଉତ୍ତରପ୍ରଦେଶ ଯମୁନା ନଦୀ କୂଳରେ ଅବସ୍ଥିତ। ତାହେଲେ ବର୍ତ୍ତମାନ ଏଇ ରାଜ୍ୟଟି କେଉଁଠି ଅବସ୍ଥିତ ନା ଯମୁନା ନଦୀ କୂଳରେ, ଉତ୍ତରପ୍ରଦେଶରେ। ଉତ୍ତାନପାଦ ଥିଲେ ସେଇ ରାଜ୍ୟର ରାଜା। ତାହେଲେ ସେଇ ଏଇଥିରୁ ଜାଣିପାରୁଥିବ ଯେ ସେତେବେଳେ ରାଜା ଶାସନ ଚାଲିଥିଲା, ରାଜତନ୍ତ୍ର ଚାଲିଥିଲା। ତାଙ୍କର ଥିଲେ ଦୁଇ ରାଣୀ, ସୁନୀତି ଓ ସୁରୁଚି। ତାହେଲେ ତାଙ୍କର ଦୁଇ ଜଣ ରାଣୀ ଥିଲେ। ସେତେବେଳେ ରାଜାମାନେ, ବର୍ତ୍ତମାନ ଯେମିତି ଆମର ଗୋଟିଏ ମା ବାପା ଗୋଟିଏ ବାହା ହେଉଛନ୍ତି, ସେତେବେଳେ କିନ୍ତୁ ରାଜାମାନେ କେଉଁ ରାଜା 2, 3, 4 ଏମିତି ସବୁ ଭାବରେ ବାହା ହେଉଥିଲେ। ଏଇ ଯେଉଁ ଉତ୍ତାନପାଦ ଦୁଇ ଜଣ ରାଣୀକି ବାହା ହେଇଥିଲେ, ଜଣଙ୍କ ନାଁ ହେଉଛି ସୁନୀତି, ଆଉ ଜଣଙ୍କ ନାଁ ହେଉଛି ସୁରୁଚି। ବଡ଼ ରାଣୀ ସୁନୀତିଙ୍କ ପୁତ୍ର ଥିଲେ ଧ୍ରୁବ ଓ ସାନ ରାଣୀ ସୁରୁଚିଙ୍କ ପୁତ୍ର ଥିଲେ ଉତ୍ତମ। ସୁନୀତି ଭଗବାନଙ୍କୁ ଖୁବ୍ ଭକ୍ତି କରୁଥିଲେ, କିନ୍ତୁ ସାନ ରାଣୀ କୌଶଳ କରି ରାଜାଙ୍କର ପ୍ରିୟ ପାତ୍ରୀ ହୋଇପାରିଥିଲେ। ସୁନୀତି ଯିଏ ଭଗବାନଙ୍କୁ ଭକ୍ତି କରୁଥିଲେ, ଭଗବାନଙ୍କର ଭକ୍ତ ଥିଲେ, ଭଗବାନଙ୍କ କଥା ଭଗବାନଙ୍କୁ ବିଶ୍ୱାସ କରୁଥିଲେ। କିନ୍ତୁ ସାନ ରାଣୀ ଥିଲେ ଟିକେ ଛଳନାମୟୀ। ସେ କୌଶଳ କରି ରାଜାଙ୍କର ଛଳନା କରିକି ରାଜାଙ୍କର ପ୍ରିୟ ପାତ୍ରୀ ହୋଇପାରିଥିଲେ। ରାଜାଙ୍କର ପ୍ରିୟ ସେ କିଭଳି ଭାବରେ ହୋଇଥିଲେ ନା ଛଳନା କରିକି, କୌଶଳ କରିକି। ସେ ସୁନୀତି ଓ ଧ୍ରୁବଙ୍କୁ ଭାରି ଈର୍ଷା କରୁଥିଲେ। ଦିନେ ରାଜା ପୁତ୍ର ଉତ୍ତମକୁ କୋଳରେ ଧରି ସିଂହାସନରେ ବସିଥିଲେ। ପାଖରେ ଥିଲେ ରାଣୀ ସୁରୁଚି। ସେହି ସମୟରେ ଧ୍ରୁବ ପିତାଙ୍କ କୋଳରେ ଉତ୍ତମକୁ ବସିଥିବାର ଦେଖିଲେ। ସେ ଅତି ଖୁସି ହୋଇ ସେ ମଧ୍ୟ ପିତାଙ୍କ କୋଳରେ ବସିବାକୁ ଧାଇଁ ଆସିଲେ। ଏହା ଦେଖି ସାନ ରାଣୀ ସହିପାରିଲେ ନାହିଁ। ସେ ତ ଧ୍ରୁବଙ୍କୁ ଭଲ ପାଉନଥିଲେ, ତାଙ୍କ ପୁଅ ଉତ୍ତମ ବସିଥିଲେ। ତେଣୁ ସେ ଯେତେବେଳେ ସାନ ରାଣୀ ଆସିଲେ, ଯେଉଁ ଧ୍ରୁବ ବସିବା ପାଇଁ ଆସିଲେ, ସେ ରାଗିଗଲେ, ସେ ସହିପାରିଲେନି। ସେ ଧ୍ରୁବଙ୍କୁ ଆକଟ କରି କହିଲେ, ଆକଟ ମାନେ ବାରଣ କଲେ, ହେ ମୋ ପୁତ୍ର, ମୋର ପୁତ୍ର, ଯେମିତି ବାରଣ କରି ତୁ ଏଇଟା କରନି, ବାପା ମା ଆମକୁ ବାରଣ କରୁଛନ୍ତି, ଏଇ କାମ କରିବୁନି, ଟିଭି ଦେଖିବୁନି, ମୋବାଇଲ ଦେଖିବୁନି। ସିଏ ହେମିତି ଆମେ ସିନା ଆମ ଭଲ ପାଇଁ ବାରଣ କରୁଛନ୍ତି ବାପା ମା, ଇଏ କିନ୍ତୁ ରାଗିକି ଈର୍ଷା କରିକି ବାରଣ କରିକି କହିଲେ, ମୋ ପୁତ୍ର ଉତ୍ତମ ହିଁ ରାଜାଙ୍କ କୋଳରେ ବସିବାକୁ ଯୋଗ୍ୟ, ତୁ ନୁହେଁ। ରାଜାଙ୍କର କୋଳ ବା ରାଜସିଂହାସନରେ ବସିବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ସେ କହିଲେ ଯେ ତୁ ଯଦି ରାଜାଙ୍କ କୋଳରେ ବସିବୁ, ରାଜସିଂହାସନରେ ବସିବୁ, ସେଥିପାଇଁ ତୋତେ ତପସ୍ୟା କରିବାକୁ ପଡ଼ିବ। ରାଣୀଙ୍କର ଏପରି କଥା ଶୁଣି ରାଜା ମଧ୍ୟ ନୀରବ ରହିଲେ। ନୀରବ ମାନେ କ'ଣ? ରାଜା ଚୁପ୍ ହେଲେ, କିଛି କହିଲେ ନାହିଁ। ପିତାଙ୍କ ଠାରୁ କୌଣସି ସାନ୍ତ୍ୱନା ନ ପାଇ ଧ୍ରୁବଙ୍କ ମନ ବହୁତ କଷ୍ଟ ହେଲା। ଏଇ ଦୁଃଖ ସମୟରେ ତାଙ୍କଠାରୁ କିଛି କଥା ଯେତେବେଳେ ସାନ ରାଣୀ କହୁଛନ୍ତି, ତାଙ୍କୁ ଟିକେ ସାନ୍ତ୍ୱନା ମାନେ ବୁଝେଇ ସୁଝେଇ ଦେଇଥିଲେ ସେ ଖୁସି ହେଇଥାନ୍ତେ, କିନ୍ତୁ ସେ କୌଣସି ପ୍ରକାର ବୁଝେଇ ସୁଝେଇ ନ ଦେବାରୁ ଧ୍ରୁବଙ୍କ ମନ ବହୁତ କଷ୍ଟ ହୋଇଥିଲା। ଧ୍ରୁବ ସେଠାରୁ କାନ୍ଦି କାନ୍ଦି ଯାଇ ମାତା ସୁନୀତିଙ୍କୁ ସବୁ କଥା କହିଲେ। ସେ ସେଠାରୁ କାନ୍ଦି କାନ୍ଦିକି ପଳେଇ ଆସିଲେ। ତାଙ୍କ ବାପା, ତାଙ୍କ ସାନ ମା ଯେତେବେଳେ ତାଙ୍କୁ ବାହାରି ବାପାଙ୍କ କୋଳରେ ବସାଇ ଦେଲେ ନାହିଁ, ବାପା ମଧ୍ୟ କୌଣସି ଟିକେ ବୁଝେଇଲେନି, ସାନ୍ତ୍ୱନା ଦେଲେନି, ସେ ସେଠାରୁ କାନ୍ଦି କାନ୍ଦି ତାଙ୍କ ନିଜ ମାଆଙ୍କ ପାଖକୁ ପଳେଇ ଆସିଲେ। ମା ପୁଅକୁ ଅତି ଆଦରରେ କୋଳେଇ ତାର ଲୁହ ପୋଛି ଦେଇ କହିଲେ, ତୋର ସାନ ମା ଠିକ୍ କଥା କହିଛନ୍ତି, ସେଇ ସୁଖ ସବୁ ପାଇବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ତାହେଲେ ସେ ମଧ୍ୟ, ତାଙ୍କ ମା ମଧ୍ୟ କହିଦେଲେ, ସେ କହିଲେ ଯେ ତୋତେ କ'ଣ, ତାଙ୍କ ମା ଥିଲେ ଠାକୁରଙ୍କ ଭକ୍ତ, ସେ ଭଗବାନଙ୍କ ଭକ୍ତ ଥିଲେ, ଭକ୍ତି କରୁଥିଲେ।
ଏବଂ ଭଗବାନଙ୍କୁ ବିଶ୍ୱାସ କରିଥିଲେ। ତେଣୁ ସେ କହିଲେ ଯେ ତୋ ସାନ ମା ଠିକ୍ କହିଛନ୍ତି, ତୁ ଯଦି ରାଜ ସିଂହାସନ ଆଉ ବାପାଙ୍କ କୋଳ ପାୟରେ ବସିବାକୁ ଚାହିଁବୁ, ତାହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନାରେ ଉତ୍ତର ନିଶ୍ଚୟ ମିଳିବ। ତାହେଲେ ସେ ତାଙ୍କୁ ବୁଝେଇବା ପାଇଁ ଯାଇ କହିଲେ ଯେ ଯଦି ଆମେ ଆନ୍ତରିକ ପ୍ରାର୍ଥନା ମାନେ ହୃଦୟ ଭିତରୁ ଯଦି ଭଗବାନଙ୍କୁ ଡାକିବା, ତାହେଲେ ଠିକ୍ ଆମେ ନିଶ୍ଚିନ୍ତ ତାର ଫଳ ପାଇପାରିବା, ତାର ଉତ୍ତର ନିଶ୍ଚିନ୍ତ ପାଇପାରିବା। ବାବାରେ, ଦୁଃଖ କର ନାହିଁ। ସେ ବୁଝେଇଦେଲେ, ଦୁଃଖ କର ନାହିଁ, ଭଗବାନ ହେଉଛନ୍ତି ତୋର ଅସଲ ପିତା, ଭଗବାନ ହେଉଛନ୍ତି ତୋର ଅସଲ ବାପା। ତାଙ୍କରି କୋଳରେ ବସିବା ପାଇଁ ତୁ ତାଙ୍କୁ ହିଁ ପ୍ରାର୍ଥନା କର। ତାହେଲେ ତୁ ବାପାଙ୍କ କୋଳ ସିନା ବସିପାରିବୁନି, କିନ୍ତୁ ଭଗବାନଙ୍କ କୋଳରେ ବସିବା ପାଇଁ ତୁ ତାଙ୍କୁ ପ୍ରାର୍ଥନା କଲେ ନିଶ୍ଚିନ୍ତ ଭାବରେ ତୁ ଭଗବାନଙ୍କ କୋଳରେ ବସିପାରିବୁ। ଧ୍ରୁବ ମାଆଙ୍କୁ ପଚାରିଲେ, ମା, ଭଗବାନ କିଏ? ସେ କେଉଁଠି ରହନ୍ତି? ଧ୍ରୁବ ତ ଭଗବାନଙ୍କ ଛୋଟ ପିଲା, ସେ ଭଗବାନ କ'ଣ ଜାଣିନଥିଲେ। ସେ ପଚାରିଲେ ତେଣୁ ତାଙ୍କ ମାଆଙ୍କୁ, ଭଗବାନ କିଏ, ସେ କେଉଁଠି ରହନ୍ତି? ମା ଉତ୍ତର ଦେଲେ, ଭଗବାନ ସବୁଠାରେ ଅଛନ୍ତି। ସେ ସମସ୍ତଙ୍କର ପିତା ଓ ସାରା ବିଶ୍ୱର ପାଳନକର୍ତ୍ତା। ସେ ହେଉଛନ୍ତି ସମସ୍ତଙ୍କର ବାପା ଏବଂ ସମସ୍ତଙ୍କୁ ସେ ପାଳିଥାନ୍ତି। ଆମ ବାପା ସିନା ଆମକୁ କେବଳ ପାଳିଥାନ୍ତି, ହେଲେ ଭଗବାନ ସାରା ସଂସାରକୁ ପାଳିଥାନ୍ତି। ସେ ସମସ୍ତଙ୍କର ପିତା ଆଉ ସମସ୍ତ ସାରା ବିଶ୍ୱର ପାଳନକର୍ତ୍ତା। ସେ ହେଉଛନ୍ତି ସମସ୍ତଙ୍କର ପିତା, ବାପା ଏବଂ ସମସ୍ତଙ୍କର ପାଳନକର୍ତ୍ତା, ମାନେ ଯିଏ ପାଳିଥାଏ ସେ ହେଉଛନ୍ତି ପାଳନକର୍ତ୍ତା। ମୁନି ଋଷିମାନେ ନିଘଞ୍ଚ ଅରଣ୍ୟରେ ତପସ୍ୟା କରି ତାଙ୍କ ଦର୍ଶନ ପାଆନ୍ତି। ତାହେଲେ ମୁନି ଋଷିମାନେ, ବୁଝିହେଲା, ନିଘଞ୍ଚ ମାନେ କ'ଣ? ଘୋର ଅରଣ୍ୟ, ଯେଉଁଠି ଖାଲି ଗଛ ହିଁ ଗଛ ଥିବ, ଟିକେ ହେଲେ ଖାଲି ଜାଗା ପ୍ରାୟ ନଥିବ କି ସୂର୍ଯ୍ୟଙ୍କ କିରଣ ପଡ଼ୁନଥିବ, ସେଇଟା ହେଉଛି ନିଘଞ୍ଚ ଅରଣ୍ୟ, ଘଞ୍ଚ ଅରଣ୍ୟ, ଘନ ଅରଣ୍ୟ। ତପସ୍ୟା କରି ଦର୍ଶନ ପାଇଥାନ୍ତି। ତାହେଲେ ତୁ ତ ଛୋଟ ପିଲା, ତୋ ସରଳ ହୃଦୟରେ ତାଙ୍କୁ ଡାକିଲେ ସେ ତୋ କଥା ନିଶ୍ଚୟ ଶୁଣିବେ। ତୁ ଯଦି ତାଙ୍କୁ ଡାକିବୁ, ତାହେଲେ ସେ ତୋର କଥା ନିଶ୍ଚିନ୍ତ ଶୁଣିବେ। ମୁଁ ମଧ୍ୟ ମୁନି ଋଷିଙ୍କ ଭଳି ଦୁର୍ଗମ ନାଇଁ ମା, ମୁଁ ମଧ୍ୟ ମୁନି ଋଷିଙ୍କ ଭଳି ଦୁର୍ଗମ ବନକୁ ଯାଇ ତପସ୍ୟା କରିବି, ଧ୍ରୁବ କହିଲେ। ଧ୍ରୁବ କହିଲେ, ମୁଁ ମଧ୍ୟ ମୁନି ଋଷିଙ୍କ ଭଳି ଦୁର୍ଗମ ବନ। ଦୁର୍ଗମ ମାନେ କ'ଣ ନା ଯେଉଁଠି ଯାଇ ହେବ ନାହିଁ, ଗମନ କରିହେବ ନାହିଁ, ସେଇଟା ହେଉଛି ଦୁର୍ଗମ। ମାନେ ଯେଉଁଠିକି ବାଟ ନଥିବ, ରାସ୍ତା ନଥିବ, ଯେଉଁ ବଣକୁ ବାଟ ନଥିବ, ସେଇଟା ହେଉଛି ଦୁର୍ଗମ ବନ, ଯେଉଁଠିକି ଯାଇ ହେବ ନାହିଁ। ସେ କହିଲେ, ସେମିତିଆ ବଣକୁ ଯିବି ଯେଉଁଠି କେହି ଯାଇପାରୁନଥିବେ, ମୁଁ ସେଠିକି ଯାଇକି ତପସ୍ୟା କରିବି। ପୁତ୍ରର ଏପରି ମୁଖରୁ ଏପରି ଦୃଢ଼ ବାଣୀ ଶୁଣି ମା ତାଙ୍କୁ ଜଙ୍ଗଲ ନ ଯିବା ପାଇଁ ବହୁତ ବୁଝାଇଲେ, କାରଣ ତାଙ୍କୁ ଛାଡ଼ିଦେଲେ ଅନ୍ଧ ବାଡ଼ି ହଜେଇଲା ପରି ସେ ଅସହାୟ ହୋଇପଡ଼ିବେ। ଅନ୍ଧର ଯେମିତି ବାଡ଼ି ହେଉଛି, କ'ଣ ହେଲା, ଗୋଟିଏ ରାହା ଇଏ ସେ ସେଇ ବାଡ଼ିକି ବାଡ଼ି ମାଧ୍ୟମରେ ବାଟ ଚାଲିଥାଏ। ଇଏ ଯେମିତି ବାଡ଼ି ହଜି ସାରିଲା ପରେ ସେ ପୁରା ଅସହାୟ, ସେ ଆଉ ବାଟ ଚାଲିପାରିବ ନାହିଁ। ତାଙ୍କ ମାଆର ମଧ୍ୟ ଧ୍ରୁବ ହେଉଛନ୍ତି ଏକ ଅନ୍ଧ ବାଡ଼ି, ଅନ୍ଧର ବାଡ଼ି ଭଳି। ତା ପରଠାରୁ ଧ୍ରୁବଙ୍କ ମନ କେଉଁଠାରେ ଲାଗୁନଥାଏ। କେବଳ ଗୋଟିଏ ଚିନ୍ତା, ସେ କିପରି ଭଗବାନଙ୍କୁ ଭେଟିବେ। ତାହେଲେ ସେଇ ଦିନଠାରୁ ମାଆଙ୍କ ଠାରୁ କଥା ଶୁଣିଲା ପରେ ସେ ଚାହୁଁଥିଲେ କେବଳ ଭଗବାନଙ୍କୁ କେମିତି ଭେଟିବେ, ଆଉ କିଛି ହିଁ ତାଙ୍କ ଆଖି ଆଗରେ ଦେଖାଯାଉନଥିଲା।
ଦିନେ ଶୁଭ ସମୟ ଦେଖି ସେ ଭଗବାନ ବିଷ୍ଣୁଙ୍କ ନାମ ମନରେ ଜପି ଜପି ମାତାଙ୍କ ଆଶୀର୍ବାଦ ନେଇ ଅରଣ୍ୟ ଆଡ଼କୁ ଚାଲିଲେ। ତାହେଲେ ଦିନେ ଶୁଭ ସମୟ ଦେଖି, ଭଲ ସମୟ ଦେଖିକି ହେଲା, ସେ ଭଗବାନଙ୍କ ନାମ ଧରିକି ଚାଲିଲେ। କୋଉ ଆଡ଼କୁ ଚାଲିଲେ ନା ଅରଣ୍ୟ ଆଡ଼କୁ। ଅରଣ୍ୟ କହିଲେ କ'ଣ ବୁଝୁଛ? ଅରଣ୍ୟ କହିଲେ ଜଙ୍ଗଲ। ତାଙ୍କ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ସେ ଜଙ୍ଗଲ ଆଡ଼କୁ ଚାଲିଲେ। ଗହନ ବନରେ ସୂର୍ଯ୍ୟଙ୍କର ଚକଚକ ଚକଚକ କିରଣ, ଝରଣାର କୁଳୁକୁଳୁ ସ୍ୱନ, ବିହଙ୍ଗର କାକଳି ଆଉ ତରୁଲତାଙ୍କର ଶୀତଳ ପବନ ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ସୂର୍ଯ୍ୟଙ୍କର କିରଣ କେମିତି ଥିଲା ସେଠି ଜଙ୍ଗଲରେ? ଚକଚକ ପୁରା। ଝରଣାର କୁଳୁକୁଳୁ ସ୍ୱନ, ସ୍ୱନ ମାନେ ହେଉଛି ଶବ୍ଦ। ଝରଣା କେମିତି ବହେ? କୁଳୁକୁଳୁ। ସେ ଝରଣାର, ଜଙ୍ଗଲ ଭିତରେ ଝରଣାର କୁଳୁକୁଳୁ ଶବ୍ଦ, ବିହଙ୍ଗର କାକଳି, କାକଳି କହିଲେ ପକ୍ଷୀମାନଙ୍କର ରାବ, ଆଉ ତରୁଲତାଙ୍କର ଶୀତଳ ପବନ ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ଏଇସବୁ ପରିବେଶ ତାଙ୍କ ମନ ପୁରା ଖୁସି କରୁଥିଲା। ଜଙ୍ଗଲରେ ଥିଲେ ବେଳିଆ ସେ ଦୁଃଖ ଅନୁଭବ କରୁନଥିଲେ କି ଏକାକୀ ଥିଲେ ବୋଲିକା ଦୁଃଖ ଅନୁଭବ କରୁନଥିଲେ। ସେ ଭୋକ ଉପାସ ଓ ଦିନ ରାତି ସବୁକିଛି ଭୁଲିଗଲେ। ଭଗବାନଙ୍କୁ ପାଇବାକୁ ଯାଇକି ସେ ସବୁ କିଛି ଭୁଲି ଯାଇଥିଲେ। ନା ତାଙ୍କୁ ଭୋକ କରୁଥିଲା, ନା ଦିନ କେତେବେଳେ ହେଉଥିଲା, ରାତି କେତେବେଳେ ଆସୁଥିଲା, ଦିନ କେତେବେଳେ ସରୁଥିଲା, ସେ ବିଷୟରେ ସେ ଜାଣିପାରୁନଥିଲେ। ପଶୁ ପକ୍ଷୀ ଗଛ ଲତା ସବୁରି ଭିତରେ ସେ ଭଗବାନଙ୍କୁ ଖୋଜି ଚାଲିଲେ।
ବାଟରେ ଯାହାକୁ ଦେଖିଲେ ଭଗବାନ ଭାବି କୁଣ୍ଢାଇ ପକାଉଥିଲେ। ପଶୁ ପକ୍ଷୀ, ଗଛଲତା ସବୁଥିରେ ସେ ଜଙ୍ଗଲ ଭିତରେ ଯାଇଛନ୍ତି, ଯାହାକୁ ସେ ଦେଖୁଥିଲେ, ଏମିତିକି କେଉଁ ଗଛରେ ଯଦି ଭଗବାନ ଦେଖାହେଲେ ତାଙ୍କୁ ଭଗବାନ ଭାବିକି କୁଣ୍ଢାଇ ଦେଉଥିଲେ। କେଉଁ ପଶୁ ମଧ୍ୟରେ ଯଦି ଭଗବାନଙ୍କୁ ଦେଖିଲେ ସେ ଭଗବାନ ଭାବିକି କୁଣ୍ଢାଇ ଦେଉଥିଲେ। ଯାହା ଦେଖିଲେ, ଯାହାକୁ ଯେଉଁ ହିଂସ୍ର ପଶୁ ହେଲେ ମଧ୍ୟ ଭଗବାନଙ୍କ କୃପା ତାଙ୍କର ଏଭଳି ଥିଲା ଯେ ତାଙ୍କୁ କେହି ଖାଉନଥିଲେ। ତୁମେ ଭାବୁଥିବ ପଶୁମାନଙ୍କୁ କୁଣ୍ଢେଇ ଦେଲେ କେହି ଖାଇ ଦେଇଥିବ, କିଛି କେହି ତାଙ୍କର କ୍ଷତି କରିପାରୁନଥିଲେ। ତାହେଲେ ଏମିତି ଯିବା ବେଳେ ଦିନେ ସଞ୍ଜ ନଇଁ ଆସୁଥାଏ। ଏତିକି ବେଳେ ସେ 7 ଜଣ ଋଷିଙ୍କି ଦେଖିଲେ। ତାହେଲେ ସଞ୍ଜ ହେଇ ଆସୁଥିଲା, ସେ କ'ଣ ହେଲେ, 7 ଜଣ ଋଷିଙ୍କୁ ଦେଖିଲେ। ଖୁବ୍ ଆନନ୍ଦରେ ସେମାନଙ୍କୁ କୁଣ୍ଢାଇ ଧରିଲେ। ପିଲାଟି ଭିତରେ, କାହିଁକି ନା ସେ ଭଗବାନ ଭାବିକି ତ ସମସ୍ତଙ୍କୁ କୁଣ୍ଢାଇ ଦେଉଥିଲେ, ସେ ଭାବିଲେ ଇଏ ବୋଧେ ହୁଏ ଭଗବାନ, ତେଣୁ ତାଙ୍କୁ ମଧ୍ୟ କୁଣ୍ଢାଇ ଧରିଲେ। ପିଲାଟି ଭିତରେ ଭଗବାନଙ୍କ ପରି ଏପରି ବ୍ୟାକୁଳତା ଦେଖି ଏକାଗ୍ର ଚିତ୍ତରେ ବସି ତପସ୍ୟା କରିବାକୁ ସେମାନେ ଉପଦେଶ ଦେଲେ। ସେ ଯେତେବେଳେ ଜାଣିଲେ ଯେ ଏଇ ପିଲାଟି ଭଗବାନଙ୍କୁ ପାଇବା ପାଇଁ ଏତେ ବ୍ୟାକୁଳ, ସେ ତେଣୁ ତାଙ୍କୁ ଉପଦେଶ ଦେଲେ ଯେ କହିଲେ, ଶୁଣୁ, ତୁ ତପସ୍ୟା କର। ଧ୍ରୁବ ଏକାଗ୍ର ଚିତ୍ତରେ ବସି ଭଗବାନଙ୍କୁ ଡାକି ଚାଲିଲେ। ଏକାଗ୍ର ଚିତ୍ତରେ ତାଙ୍କ ମନ ଆଉ କୁଆଡ଼େ ନେଲା, ଗୋଟିଏ ଆଡ଼େ କେବଳ ଭଗବାନଙ୍କୁ ଡାକିବା, ଗୋଟିଏ ମନ ଦେଇକି ସେ କେବଳ ଭଗବାନଙ୍କ ବ୍ୟତୀତ ଆଉ କିଛି ସଂସାରରେ ଜାଣିଲେନି, ନା ଭୋକ ନା ଶୋଷ ନା ଦିନ ରାତି କିଛି ଜାଣିଲେନି, କେବଳ ଭଗବାନଙ୍କୁ ଡାକିବାକୁ ଲାଗିଲେ। ଧ୍ରୁବଙ୍କର ଆନ୍ତରିକ ପ୍ରାର୍ଥନା ଦେଖି ଦେବର୍ଷି ନାରଦ ତାଙ୍କ ପାଖରେ ପହଞ୍ଚିଲେ। ଆନ୍ତରିକ ପ୍ରାର୍ଥନା କହିଲେ କ'ଣ ବୁଝୁଛ ନା ହୃଦୟରୁ ସେ ପ୍ରାର୍ଥନା କରୁଥିଲେ। ସେ ହୃଦୟ ଭିତରେ କାହାରି ହିଁ ସ୍ଥାନ ନଥିଲା, କେବଳ ଭଗବାନଙ୍କର ସ୍ଥାନ ଥିଲା। ଭଗବାନଙ୍କୁ ପାଇବା ପାଇଁ ତାଙ୍କୁ ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପିବାକୁ କହିଲେ। ସେ ତାଙ୍କ ପାଖକୁ ଆସି ତାଙ୍କୁ କହିଲେ ଯେ କେଉଁ ମନ୍ତ୍ରଟି ଜପିବା ପାଇଁ ନା ଓମ୍ ନମ ଭଗବତେ ବାସୁଦେବାୟ। ଧ୍ରୁବ ଯମୁନା ନଦୀ କୂଳରେ ଏକ କଦମ୍ବ ଗଛ ମୂଳରେ ବସି ସେହି ମନ୍ତ୍ର ଜପି ଚାଲିଲେ। ତାଙ୍କର କଠୋର ତପସ୍ୟା ପ୍ରସନ୍ନ ହୋଇ ଭଗବାନ ତାଙ୍କ ସମ୍ମୁଖରେ ଉଭା ହେଲେ। ତାହେଲେ ସେ ଯମୁନା ନଦୀ କୂଳରେ ଗୋଟିଏ କଦମ୍ବ ଗଛ ମୂଳେ ବସି ସେ ଓମ୍ ନମ ଭଗବତ ବାସୁଦେବାୟ ମନ୍ତ୍ରଟିକୁ ଜପିବାକୁ ଲାଗିଲେ। ତାଙ୍କ ଜପରତ କଠୋର ତପସ୍ୟା ସେ କରିଥିଲେ। ଏତେ କୌଣସି ତାଙ୍କ ବାଧା ସୃଷ୍ଟି ହେଇପାରିନଥିଲା ତାଙ୍କ ତପସ୍ୟାରେ। ଭୋକ ଉପାସ ତାଙ୍କର ବାଧା ସୃଷ୍ଟି ହେଇପାରିନଥିଲା। ପଶୁ, ଜଙ୍ଗଲର ପଶୁ, ହିଂସ୍ର ପଶୁମାନେ ବାଧା ସୃଷ୍ଟି କରିପାରିନଥିଲେ। ଖରା, ବର୍ଷା, ଶୀତ କେହି ବି ତାଙ୍କ ପାଇଁକା ବାଧା ସୃଷ୍ଟି କରିପାରିନଥିଲେ। ସେ ସେମିତି କେବଳ ତପସ୍ୟା କରି ଚାଲିଥିଲେ। ସେ ତପସ୍ୟାରେ ଭଗବାନ ଏତେ ଛୋଟ ପିଲାର ନିଷ୍ଠା ଦେଖିକି, ଭକ୍ତି ଦେଖିକି ସେ ଆଉ ରହିପାରିଲେନି। ସେ ଖୁସି ହେଲେ ଏବଂ ତପସ୍ୟାରେ ପ୍ରସନ୍ନ ମାନେ ହେଉଛି ଖୁସି। ଖୁସି ହୋଇକି ତାଙ୍କ ସମ୍ମୁଖରେ ଉଭା ହେଲେ। ତାଙ୍କ ଉଭା ହେଲେ ମାନେ ତାଙ୍କ ସମ୍ମୁଖରେ ଠିଆ ହେଲେ। ଦେଖ, ଏଠି ଭଗବାନ କିଭଳି ଭାବରେ ଠିଆ ହେଇଛନ୍ତି। ଇଏ ହେଉଛନ୍ତି ବିଷ୍ଣୁ ଭଗବାନ। ତାଙ୍କ ହାତରେ ପଦ୍ମ, ଚକ୍ର, ଗଦା ଆଉ ଶଙ୍ଖ, ଚକ୍ର। ଏଇଠି ଚକ୍ର, ଶଙ୍ଖ, ଗଦା, ପଦ୍ମ, ଚାରିଟି ହାତ, ଚାରି ହାତରେ ଚାରୋଟି ଜିନିଷ ସିଏ ଧରିଛନ୍ତି। ଅତି ସ୍ନେହରେ ଧ୍ରୁବକୁ ଆଉଁସି ଦେଇ କୋଳରେ ବସାଇଲେ। ତାହେଲେ ଦେଖିଲ, ସେ ନିଜର ନିଷ୍ଠା ବଳରେ, ନିଜର ଭକ୍ତି ବଳରେ ଭଗବାନଙ୍କ କୋଳରେ ହିଁ ବସି ପାଇଲେ। ତାଙ୍କ ଅପରୂପ ସ୍ପର୍ଶ ପାଇଁ ଧ୍ରୁବ ସବୁ କିଛି ଭୁଲିଗଲେ। ତାଙ୍କ ଅପରୂପ ଦେଖିକି, ଏତେ ସୁନ୍ଦର ରୂପ ଦେଖିକି, ବୁଝିହେଲା, ଯାହା ରୂପର ବର୍ଣ୍ଣନା ନାହିଁ, ତାଙ୍କୁ ଦେଖିକି, ଅପୂର୍ବ ରୂପ ଦେଖିକି ସେ ପୁରା କ'ଣ ହେଲା ନା ଧ୍ରୁବ ସବୁ କିଛି ଭୁଲିଗଲେ। ଭଗବାନ ତାଙ୍କୁ ସପ୍ତ ଋଷିଙ୍କ ମେଳରେ ଯୁଗ ଯୁଗ ଧ୍ରୁବ ତାରା ରୂପେ ରହିବେ ବୋଲି ଆଶୀର୍ବାଦ ଦେଲେ। ଯେଉଁ ସପ୍ତ ଋଷି ତାଙ୍କୁ ବାଟରେ ଭେଟିଥିଲେ, ସେଇ ତମେ ଦେଖିଥିବ ଉତ୍ତର ଆକାଶରେ ସେଇ ସପ୍ତ ଋଷି ସାତ ତାରା ହେଇକି ରହିଛନ୍ତି, ଯାହାକୁ ସପ୍ତର୍ଷି ମଣ୍ଡଳ ବୋଲିକା କୁହାଯାଏ। ତାହେଲେ ସେମାନେ କ'ଣ ହେଲା, ସେ ତାଙ୍କୁ ଆଶୀର୍ବାଦ ଦେଲେ ଯେ ତାଙ୍କରି ପାଖରେ ରହିବେ। ସେ ଧ୍ରୁବଙ୍କୁ ଏବେ ମଧ୍ୟ ଆମେ ଉତ୍ତର ଆକାଶରେ ଆମେ ଦେଖିବାକୁ ପାଉଛେ। ତୁମେ ଆଜି କ'ଣ କରିବ ନା ଆକାଶକୁ ଅନେଇବ, ଆକାଶର ଉତ୍ତର ଦିଗକୁ ଦେଖିବ, ଗୋଟେ ପ୍ରଶ୍ନବାଚକ ଚିହ୍ନ ଭଳିଆ ସାତଟା ତାରା। ପ୍ରଶ୍ନ ପଚାର, ଆମ ବହିରେ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ଯେଉଁ ଚିହ୍ନ ଦିଆଯାଇଥାଏ, ସେଇ ଚିହ୍ନଟି ଯେଭଳି ଥାଏ ସେ ତାରାମାନେ ଠିକ୍ ସେଇଭଳି ରହିଥାନ୍ତି ଏବଂ ଧ୍ରୁବ ତାଙ୍କ ତଳକୁ ରହିଥାନ୍ତି। ତୁମେ ଆଜି ଆକାଶରେ ଦେଖିକି ମୋତେ ଦେଖିଲ କି ନାହିଁ କହିବ। ତାହେଲେ ପିଲାମାନେ, ଆଜି ପାଇଁ ପାଠ ଏତିକି। କାଲି ଆମେ ନେକ୍ସଟ ପିରିୟଡ଼ରେ କ'ଣ କୋଶ୍ଚିନ୍ ଆନ୍ସର୍ ୟାର ଆଲୋଚନା କରିବା। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।